ତ ଦେଖୁଛ, ଆମ ଅଭାବ ସଂସାର ନା ଚଳେଇବା ପାଇଁ ମତେ କେତେ କଷ୍ଟ ହଉଛି। ୟା ପରେ ବି ତମେ ଏଇ ଘର ସହିତ ଆଉ ଜଣକୁ ଯୋଡ଼ିଲ କାହିଁକି? କାହିଁକି ଯୋଡ଼ିଲ?
କେବଳ ତା ଜଗା ନାଁଟା ପାଇଁ। ତା ନାଁଟା ଶୁଣି ସାରିଲା ପରେ ମତେ ଯେମିତି ଲାଗିଲା ସିଏ ଆମର ସେଇ ଜଗା।
ମମତା,
ତାକୁ ଦେଖିଲା ବେଳଠାରୁ, ତାକୁ ଖୁଆଇଲା ବେଳଠାରୁ ଯେମିତି ମୋ ମା ପଣିଆ ସୂର୍ଯ୍ୟଟା ଚେଇଁ ଉଠିଲା। ଭାରି ଇଚ୍ଛା ହେଲା ମୋ ମାର ମନରେ ସାଇତି ରଖିବା ପାଇଁ, ଅତୀତରେ କରିଥିବା ଭୁଲ ପାଇଁ କ୍ଷମା ମାଗିବା ପାଇଁ।
ମମତା,
ଏଇ, ମୁଁ ଭୁଲ କରିଛି। ଯଦି ମୁଁ ଭୁଲ କରିଛି, ତାହେଲେ ତମେ ମତେ ଯେତେ ପାରୁଛ ସେତେ ମାର, ମାର, ହେଲେ ତାକୁ ଏ ଘରେ ରହିବାକୁ ଅନୁମତି ଦିଅ।
ନାଇଁ। ମମତା,
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ନାଇଁ ମମତା, ନାଇଁ। ମୁଁ ଜାଣିଛି, ମମତା କୋଳରେ ବାନ୍ଧି ହେଇଯାଇଥିବା ସେଇ ମାର ମନଟା ମମତାକୁ ବାନ୍ଧି ରଖିବା ପାଇଁ ତମେ ଅନ୍ୟ ପାଖରେ ହାତ ପତିଲେ ଭଗବାନ କେବେ ସହିବେନି ମମତା, ଅଭିଶାପ ଦେଇଦେବେ, ଅଭିଶାପ ଦେଇଦେବେ।
କଣ କହିଲ? କଣ କହିଲ ତମେ? ଆଉ ଥରେ କହିଲ।
ମୁଁ ଜାଣିଛି ମମତା, କେବଳ ସେଇ ଜଗା ନାଁଟା ପାଇଁ ତମ ମନରେ ମମତା ସୃଷ୍ଟି ହେଇଛି, ଯୋଉଟା କି ତମେ ଭୁଲି ପାରୁନ, ଭୁଲି ପାରୁନ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ଏ ମୁଇଁ ମାତା ତୋର ନିରନ୍ତେ କାନ୍ଦୁଛେ, ମରିବାର ଯୁଗାନ୍ତର।
ମମତା,
ଯଦି ଏକଥା ସତ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି?
ଆରେ ତାକୁ ଆଉ ଝୁରି ଲାଭ କଣ? ଆରେ ତାର ତ ଆଉ ଖୋଜ ଖବର ନାହିଁ। ହେ ମମତା, ଜଗନ ପାଇଁ ତମେ ଯଦି ଜଗାକୁ ଏ ଘରେ ରଖିବାକୁ ଚାହୁଁଛ, ତାହେଲେ ମୋ କଥା ମାନି ସେ ସମ୍ପତ୍ତିକି ତମେ ବିକ୍ରି କରି ପିଲାମାନଙ୍କୁ ଦେଇଦିଅ। ତା ନହେଲେ ଘରେ ନିତି ଅନର୍ଥ ସୃଷ୍ଟି ହବ।
ନା, ଅସମ୍ଭବ। ମୋ ଜଗନ୍ନାଥ ଥିବା ସମ୍ପତ୍ତିକି ମୁଁ କାହାରିକି ଦେଇପାରିବିନି, କାହାରିକି ବି ନୁହେଁ, କାହାରିକି।
ମମତା, ଏ ମମତା, ତା ନହେଲେ ସେମାନେ ତମକୁ ପ୍ରଶ୍ନ ପଚାରିବେ, ସେଇ ଜମି ତମେ କାହା ପାଇଁ ରଖିଛ? ଆରେ କି ଉତ୍ତର ଦବ ତମେ? କି ଉତ୍ତର ଦବ?
କହିଦେବି, ସେମାନଙ୍କୁ ସବୁ ସତ କଥା କହିଦେବି।
କଣ କହିବ? ଆରେ କଣ କହିବ ତମେ? କଣ କହିବ ତମେ?
ସେମାନଙ୍କୁ କହିଦେବି ଯେ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବେଲି ମୋର ଗୋଟେ ପୁଅ ଥିଲା। ଏଇ ସମାଜ ଭୟରେ ଜଙ୍ଗଲ ଘର ମଙ୍ଗଳପୁର ଗାଁର ମରାଠୀ ମଉସା ପାଖରେ ଛାଡ଼ି ଦେଇ ଆସିଛି। ଏ ସମ୍ପତ୍ତି ମୁଁ ତାରି ପାଇଁ ରଖିଛି।
ଏ ମମତା, ଆରେ ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରୁଛ? ଆରେ ତମେ ଗୋଟେ ଚରିତ୍ରହୀନ ପାଲଟି ଯିବ।
ହେଲେ ହେବେ ଗୋଟେ ଚରିତ୍ରହୀନ, ହେଲେ ମୋ ଜଗନ୍ନାଥ ଥିବା ସମ୍ପତ୍ତିକି ମୁଁ କାହାରିକି ଦେଇପାରିବିନି, କାହାରିକି ବି ନୁହେଁ, କାହାରିକି।
ମମତା,
ସତରେ କଣ ତୋର ଜଗନ ବୋଲି ଗୋଟେ ପୁଅ ଥିଲା?
ଏସବୁ ମିଛ, ସବୁ ମିଛ।
କଥା ଲୁଚେଇବା ଭାରି କଷ୍ଟ ମମତା, ଆଉ କଥା ଲୁଚାଅନି। ତମ ମା ତଳ ମନ ଭିତରେ ଲୁଚି ଲୁଚି କାନ୍ଦୁଥିବା କାହାଣୀର ସ୍ୱରଟା ଆଜି ଜଗା ପାଖରେ ପହଞ୍ଚି ସାରିଛି।
ତମରେ ମୋ ବୋଉ ଯାହା କହୁଥିଲା ସେସବୁ କଣ?
ସତ। ତାରି ପାଇଁ ମୋ ପିଲାମାନଙ୍କ ପାଖରେ ମୁଁ ଅବିଶ୍ୱାସୀର ପାତ୍ରୀ ହେଇଯାଇଛି।
ଏ ବୋଉ,
ତୋର ସେ ଜଗନଟା ଉପରେ ତୁ ବେଳେ ବେଳେ ରାଗ ଅଭିମାନ କରୁନା ବୋଉ?
ରାଗ ଅଭିମାନ ଆସେ, ତାର ସେ ସ୍ୱରଟା ମନେ ପଡ଼ିଗଲା ପରେ ସବୁ ରାଗ ଅଭିମାନ ଯେମିତି ଦୂରେଇ ଯାଏ। ଭାରି ଇଚ୍ଛା ହୁଏ ମୋ ମାର ମମତାରେ ତାକୁ ସାଇତି ରଖିବା ପାଇଁ। ଆଉ ଭାବେ, ବିଚାରାଟା କୋଉଠି ଥିବ, କଣ କରୁଥିବ, ତା ଦୁର୍ଭାଗ୍ୟ ପାଇଁ ସେ ମତେ ଦାୟୀ କରୁଥିବ। ଆଚ୍ଛା ବାପା, ତୁ କଣ ତୋ ବାପା ମାଙ୍କ ଉପରେ ରାଗ?
ଏ ମା, ତୁ ଯେତେବେଳେ ମତେ ଆଜି ମୁଠେ ଖାଇବାକୁ ଦେଲୁ, ମୁଁ ମୋ ନିଜ ଉପରେ ବହୁତ ଅଭିମାନ କଲି ମା। ହେଲେ ଆଜି ଯେତେବେଳେ ମତେ ଆଶ୍ରୟ ନ ମିଳେ, ତାହେଲେ ମୁଁ ମୋ ନିଜକୁ ପ୍ରଶ୍ନ କରେ, ମୋ ମାଟା ମତେ ପିଲାବେଳୁ ଅନାଥ କରି ଛାଡ଼ି ଚାଲିଗଲା କାହିଁକି? ଆଜି ତୋ ମୋର ଏ କଥା ଶୁଣି ସାରିବା ପରେ ମୁଁ ଭାବୁଛି ପ୍ରତ୍ୟେକ ମଣିଷ ହଉଛନ୍ତି ପରିସ୍ଥିତିର ଦାସ। ବେଳେବେଳେ ପ୍ରତ୍ୟେକ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯେ ନିଜର ଜନ୍ମ କଲା ଛୁଆଟାକୁ ବି ଅନାଥ କରିବାକୁ ପଛେଇ ଯାଏନି। ଆଜି ତୋ ମୋର ଏ କଥା ଶୁଣି ସାରିବା ପରେ ମୁଁ ଭାବୁଛି ପ୍ରତ୍ୟେକ ମଣିଷ ହଉଛନ୍ତି ପରିସ୍ଥିତିର ଦାସ। ବେଳେବେଳେ ପ୍ରତ୍ୟେକ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯେ ନିଜର ଅନାଥ ଛୁଆଟାକୁ ବି ଅନାଥ କରିବାକୁ ସେ ପଛେଇ ଯାଏ।
ଠିକ କହିଛୁ, ଠିକ କହିଛୁ। ଆରେ କିଏ କହୁଛି ତୁ ଗୁଣ୍ଡା? କିଏ କହୁଛି ତୁ ବଦମାସ? ତୋ ଭଳି ଗୁଣ୍ଡା ବଦମାସ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏ ସଭ୍ୟ ସମାଜ ସଭ୍ୟ ପିଲାମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ମଣିଷ ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି କର୍ଣ୍ଣଙ୍କ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ପୁଅ ବେଶୀ କେଶନକୁ ନିଜ ହାତରେ କାଟି ତା ମାଂସକୁ ସେ ପରସି ଦେଇଥିଲେ। ଆଉ ମୁଁ ତ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ, ସେଭଳି ପୁଅକୁ ପର କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, କିଛି ଉପାୟ ନଥିଲା।
ଥାଉ ମମତା, ଆରେ ଯାହା ପାଇଁ ଏତେ ନାଟ ତାରି ତ ଦେଖା ସପନ ନାହିଁ। ଶୁଖିଲାଟାରେ ତା କଥା ଅନ୍ୟକୁ କହି ନିଜେ କଳଙ୍କିତ ହବାର ମାନେ କଣ?
ହେ ଜଗା, ମୋ ପୁଅ ଜଗନର କଥାକୁ ଆଜି ପର୍ଯ୍ୟନ୍ତ ଆମେ ବାପା ମା ଦିଟା ଛାତି ତଳେ ଲୁଚେଇ ରଖି ଆସିଛୁ।
ଆଉ ଆଜି ହଉଛୁ ପ୍ରଥମ ବ୍ୟକ୍ତି ତୁ ଯିଏକି ଏ କଥା ଶୁଣିଲା। ପୁଅ, ଏ ପୁଅ, ମୁଁ ତତେ ହାତ ଯୋଡୁଛି ରେ ପୁଅ, ତୁ ଏକଥା କାହାରିକି କହିବୁନୁ। ଆଉ ଯଦି ଏକଥା କହିଦଉ, ତୋ ମାଟା ସବୁଦିନ ପାଇଁ ଚରିତ୍ର।
ନାଇଁ ବାପା, ସେ ମୋ ମା ବାପା, ମା ଡାକିଛି ତାକୁ। ମୁଁ ସବୁବେଳେ ଜୋର ଦେଇ କହିବି ବାପା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ମା ଗଙ୍ଗା ଠାରୁ ପବିତ୍ର, ଜହ୍ନ ଠାରୁ ନିର୍ମଳ ସେ। କହିବି ଯେ ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ଏ ପୁଅ, ତୋର ପୁଣି କି ସର୍ତ୍ତ?
ଡରି ଜାଣିଲ ମୁଁ, ଡରି ଜାଣି। ଏ ମୁଁ ତୋ ଜଗା ସମ୍ପତ୍ତିରୁ ମୁଁ କିଛି ସମ୍ପତ୍ତି ଭାଗ ନେବାକୁ ଚାହୁଁନି। ଏ ବୋଉ, ଆଲୋ କିଛି ଟଙ୍କା ଦେବି ଏଇଲେ। ଏ ବୋଉ, ଏଇ ଆଲୋ କଣ ଭାବୁଛ? ଏ ଟଙ୍କାଟା ମୁଁ ଚୋରି କରି ଆଣିଛି ନା ଛଡ଼େଇ କରି ଆଣିଛି?
ନାଇଁ ନାଇଁ ଲୋ ବୋଉ, ନାଇଁ। କାହିଁକି ନା ମୋ ବୋଉ ମତେ ପିଲାବେଳେ କହୁଥିଲା, ପୁଅ ଯେତେବେଳେ ରୋଜଗାର କରେ ତା ପ୍ରଥମ ପରିଶ୍ରମର ପାଉଣାଟା ତା ବୋଉ ହାତରେ ଦେଇଥାଏ। ଆଜି ମୋ ପ୍ରଥମ ପରିଶ୍ରମର ପାଉଣା ମୁଁ ତୋ ହାତରେ ଦଉଛି ଲୋ ବୋଉ, ଏଇ ଲେ ଧର।
ରକତ ଚିହ୍ନେ ଆଜି ନିଜ ରକତ ଝୁରୁଛି ମୋର ଆଜି ମା ପଣତ, ଝୁରୁଛି ମୋର ଆଜି ମା ପଣତ। କେମିତି ଜୀବନ ଏ ଯାଉ ସାଧେ ଭାଗ୍ୟ, ଫିକା ଫିକା ଲାଗେ ଆଜି ମମତାର ରଙ୍ଗ। ସବୁ ଥାଇ ଆଜି ସିଏ ଯାଇଛି ଅଲୋଡ଼ା ହେଇ, ସବୁ ଥାଇ ଆଜି ସିଏ ଯାଇଛି ଅଲୋଡ଼ା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ମନ।